Hello friends, welcome to Study Class. ଯଦି ଆପଣମାନେ ପୂର୍ବ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଆପଣମାନେ ସେ ଭିଡ଼ିଓଟିକୁ ଦେଖିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ପ୍ରଶ୍ନ ଉତ୍ତର ଆଲୋଚନା କଲାବେଳେ କୌଣସି ଅସୁବିଧା ହେବ ନାହିଁ।
ଆଜି ଆମେ ଭୀମଙ୍କ ସିଂହନାଦ ରଡ଼ି ପ୍ରଶ୍ନୋତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଏକ ପଦରେ ପ୍ରକାଶ କର। ଧୃତରାଷ୍ଟ୍ରଙ୍କ ପୁତ୍ର ଏକ ପଦରେ କ'ଣ ହେବ ନା ଧାତରାଷ୍ଟ୍ର। ମରୁତଙ୍କ ପୁତ୍ର କ'ଣ ହେବ? ମାରୁତି। ପବନଙ୍କ ପୁତ୍ର ପାବନୀ। ପଣ୍ଡୁଙ୍କ ପୁତ୍ର କ'ଣ ହେବ? ପାଣ୍ଡବ। ଆଦିତିଙ୍କ ପୁତ୍ର ଆଦିତ୍ୟ। କୁନ୍ତୀଙ୍କ ପୁତ୍ର କ'ଣ ହେବ? କୌନ୍ତେୟ। ତାପରେ 2 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତାହେଲେ ଲେଖିବା ପ୍ରତିଶବ୍ଦ। ପ୍ରଶ୍ନ କ'ଣ ଦେଇଛି? ଶୂଳଧର। ଶୂଳଧରର ପ୍ରତିଶବ୍ଦ କ'ଣ ହେବ? ମହାଦେବ ଏବଂ ଶିବ। ସଙ୍କଟର କ'ଣ ହେବ? ବିପଦ ହେବ ଆଉ ସମସ୍ୟା, ହଁ କି ନାହିଁ? ସଙ୍କଟ କହିଲେ ବିପଦ। ତାପରେ ମର୍ତ୍ତ୍ୟ। ମର୍ତ୍ତ୍ୟ କହିଲେ ପୃଥିବୀକୁ ମଧ୍ୟ ଆମେ ମର୍ତ୍ତ୍ୟ କହିଥାଉ ଏବଂ ଧରିତ୍ରୀକୁ ବି ମଧ୍ୟ କହିଥାଉ। ତାହେଲେ ପୃଥିବୀ ହେବ ଆଉ ଧରିତ୍ରୀ। ଅନ୍ତରୀକ୍ଷ। ଅନ୍ତରୀକ୍ଷ କହିଲେ ଆକାଶ, ଆକାଶ ମଧ୍ୟ ହେବ ଏବଂ ବ୍ୟୋମ, ଠିକ୍ ଅଛି, ତାର ପ୍ରତିଶବ୍ଦ। ନଳିନୀ। ନଳିନୀର ପ୍ରତିଶବ୍ଦ କ'ଣ ହେବ? ପଦ୍ମ। ପଦ୍ମକୁ ନଳିନୀ କହିଥାଉ, ହଁ କି ନାହିଁ? ଆଉ କ'ଣ ହେବ? କମଳ। କମଳ। ଯମ। ଯମର କ'ଣ ହେବ? କାଳ ଏବଂ ମୃତ୍ୟୁ। କାଳ ରୂପରେ ଆସିଥାଏ ବୋଲି ଆମେ କହିଥାଉ ନା ନାହିଁ? ତାହେଲେ କାଳ ହେବ ଏବଂ ମୃତ୍ୟୁ ମଧ୍ୟ ହେବ ପ୍ରତିଶବ୍ଦ। 3 ନମ୍ବର, ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ତ୍ରିଲୋଚନ। ତ୍ରିଲୋଚନରେ କେଉଁ ସମାସ ଲାଗିଛି? ତିନି ଲୋଚନ ଯାହାଙ୍କର, ବହୁବ୍ରୀହି ସମାସ। କାଳାନଳ। କାଳାନଳ ହେଲା କାଳ ରୂପକ ଅନଳ, ରୂପ କର୍ମଧାରୟ ସମାସ, ଠିକ୍ ଅଛି। ନବଦ୍ୱୀପ। ନବଦ୍ୱୀପର ସମାହାର, ତାହେଲେ ବହୁତ ଗୁଡ଼ା ସମାହାର ହେଲେ ସେଇଟା ନବଦ୍ୱୀପ, ଠିକ୍ ଅଛି। ତ ଏଇଟା କେଉଁ ସମାସ? ଦ୍ୱିଗୁ ସମାସ। ଭୁଜଦଣ୍ଡ। ଭୁଜଦଣ୍ଡ ପରି, ତାହେଲେ ଏହା କେଉଁ ସମାସ? ଉପମାନ କର୍ମଧାରୟ ସମାସ। ଅଜରାମ୍ବର। ଅଜରାମ୍ବରର ସମାସ କ'ଣ ହେବ? ଅଜର ଅମର, ଯିଏ ପୁରା ଅମର, ଠିକ୍ ଅଛି। ତ ଏଟା ବହୁବ୍ରୀହି ସମାସ। 4 ନମ୍ବର, ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କର। ତାହେଲେ ପୂରଣ କରିବା। କ ନମ୍ବର, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ଡେସ୍। ଉତ୍ତର କ'ଣ ହେବ? ଆମେ କବିତାଟିକୁ ପଢ଼ିଛୁ, ତାହେଲେ ଉତ୍ତର ହେବ ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଖ ନମ୍ବର କ୍ୱେଶ୍ଚନ୍, ଆସନ କମ୍ପିଲା ଯେ ଦେବ ଡେସ୍। ଆସନ କମ୍ପିଲା ଯେ ଦେବ ଶୂଳଧର। ଗ ନମ୍ବର, ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଡେସ୍। କ'ଣ ହେବ? ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ। ଘ ନମ୍ବର, ଡେସ୍ରୁ କାଢ଼ିଦେଲେ ସେ ସିଂହନାଦ। କେଉଁଠୁ କାଢ଼ି ଦେଇଥିଲେ? ଚିରିକୁଟିରୁ। ତାହେଲେ କ'ଣ ହେବ? ଚିରିକୁଟିରୁ କାଢ଼ିଦେଲେ ସେ ସିଂହନାଦ। ୱ ନମ୍ବର, ଡେସ୍ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। ଡେସ୍ ମାରି ବାହସ୍ଫୋଟ ଗଜିଣ ବେଗେ ଉଠି। କ'ଣ ଲେଖିବା? ବକ୍ଷସ୍ଥଳେ। ବକ୍ଷସ୍ଥଳେ ମାରି ବାହସ୍ଫୋଟ ଗଜିଣ ବେଗେ ଉଠି। ବଇଲୁ ଯେ ଭୀମର ଡେସ୍ ସହିବୁ। କ'ଣ ସହିବୁ? ସାତ ରଡ଼ି। ତାହେଲେ ଏଠି କ'ଣ ହେବ? ବଇଲୁ ଯେ ଭୀମର ସାତ ରଡ଼ି ସହିବୁ। ତାପରେ କଦଳୀ ପତ୍ର ପ୍ରାୟ ଡେସ୍ ମହାତମୀ। କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ। ତାପର କ୍ୱେଶ୍ଚନ୍ 5 ନମ୍ବର, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 5 ନମ୍ବର କ୍ୱେଶ୍ଚନ୍ ହେଲା ସିଂହନାଦ କ'ଣ? ତାହେଲେ ସିଂହନାଦ ବିଷୟରେ ଆମେ ଜାଣିଛୁ, ତ ଏଠି ଉତ୍ତର କ'ଣ ଲେଖିବା ନା ସିଂହନାଦ ମଇଁଷି ସିଂହରେ ନିର୍ମିତ ଏକ ବାଦ୍ୟ, ହଁ କି ନାହିଁ? ଶିବ ଭୈରବ ରୂପ ଧାରଣ କରି ସିଂହନାଦ କଲେ ପୃଥିବୀ ପ୍ରଳୟ ହେବ। ପ୍ରଳୟ ହେବ, ଏଇଟା ଆମେ କହିଥିଲୁ ଆଗରେ, ଠିକ୍ ଅଛି। ସେଇ କବିତାରେ ଆମେ କୁହାଯାଇଥିଲା ଏଠି ସିଂହନାଦ କହିଲେ କ'ଣ। ତାପରେ 6 ନମ୍ବର, ସହଦେବ ଜଗନ୍ନାଥଙ୍କୁ କ'ଣ ବୋଇଲେ? କ'ଣ କହିଥିଲେ ସହଦେବ? ସହଦେବ କହିଲେ ଜାଣିଛ, ସହଦେବ କହିଲେ କିଏ? ପାଞ୍ଚ ପାଣ୍ଡବ ମଧ୍ୟରୁ ଜଣେ ଭାଇ। ତାହେଲେ ଜଗନ୍ନାଥଙ୍କୁ ସେ କ'ଣ କହୁଥିଲେ? ପ୍ରଥମ ଆମର ବାକ୍ୟରେ ହିଁ ଅଛି, ଭୀମ ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତ ହୁଅନ୍ତୁ ବୋଲି ସହଦେବ ଜଗନ୍ନାଥଙ୍କୁ ଜଣାଇଲେ। ତାହେଲେ ସେଇଟା ଲେଖିବା ଉତ୍ତର ହେଲା। ତାପରେ 7 ନମ୍ବର, ସିଂହନାଦ ଦେବା ପାଇଁ ପାର୍ବତୀ ଶିବଙ୍କୁ କ'ଣ କହିଲେ? କ'ଣ କହିଥିଲେ? ସିଂହନାଦ ଯେତେବେଳେ ଦେବା ପାଇଁ ଯେତେବେଳେ ଶିବ ପଚାରିଲେ ଯେ ପାର୍ବତୀଙ୍କୁ ଯେ ତମ ବିଚାରେ କ'ଣ ପଚାରିଥିଲେ ନା ନାହିଁ? କବିତାଟିରେ ପଚାରିଥିଲେ। ତାହେଲେ କ'ଣ ହେବ? ପୂର୍ବେ ସେ କହିଥିଲେ ଯେ ପୂର୍ବେ ଭୀମ ଅଶ୍ଳେଷା ଦୈତାଙ୍କୁ ବଧ କରି କୈଳାସ ଉଦ୍ଧାର କରିଥିବାରୁ ଶିବ ଭୀମଙ୍କୁ ବର ଦେବାକୁ ସତ୍ୟ କରିଥିଲେ। ତେଣୁ ଶିବ ସତ୍ୟ ରକ୍ଷା କରି ବୃକୋଦର ଭୀମଙ୍କୁ ସିଂହନାଦ ପ୍ରଦାନ କରନ୍ତୁ ବୋଲି ପାର୍ବତୀ ଶିବଙ୍କୁ କହିଲେ। ଏଇଟା କହିଥିଲେ, ହଁ କି ନାହିଁ? ତାପରେ 8 ନମ୍ବର, ପାଣ୍ଡବଙ୍କ ହେତୁ ତ୍ରିଲୋଚନ କିଭଳି ବର୍ତ୍ତିଥିଲେ? ତାହେଲେ ତ୍ରିଲୋଚନ କିପରି ବର୍ତ୍ତିଥିଲେ? ତାହେଲେ ଦେଖିବା। ପୂର୍ବେ ଅଶ୍ଳେଷା ଦୈତ୍ୟ କୈଳାସ ପର୍ବତ ଉପାଡ଼ି ନେଉଥିବା ବେଳେ ଋଷ୍ୟମୁଖ ପର୍ବତରେ ଅବସ୍ଥାନ କରୁଥିବା ଭୀମ ନିଜର ପରାକ୍ରମ ବଳରେ ଦୈତ୍ୟକୁ ବଧ କରି କୈଳାସ ଉଦ୍ଧାର କରିଥିଲେ, ହଁ କି ନାହିଁ? କୈଳାସ ଉଦ୍ଧାର କରିଥିଲେ ତାକୁ ବଧ କରି। ତେଣୁ ଏହିପରି ଭାବରେ ପାଣ୍ଡବ ଯୋଗୁଁ ତ୍ରିଲୋଚନ ବର୍ତ୍ତିଥିଲେ। ଠିକ୍ ଅଛି। 9 ନମ୍ବର, ସିଂହନାଦ କିପରି ଗତି କରି ଭୀମଙ୍କ ହସ୍ତକୁ ଆସିଲା? ତାହେଲେ କିପରି ଆସିଥିଲା ଭୀମଙ୍କ ହାତକୁ? ଲେଖିବା ଉତ୍ତର, ସିଂହନାଦ ଗତି କଲାବେଳେ ପ୍ରବଳ ପବନ ବହିବାକୁ ଲାଗିଲା, ହଁ କି ନାହିଁ? ବହୁତ ପବନ ହୋଇଥିଲା। ଏହା ସୂର୍ଯ୍ୟଙ୍କ ଠାରୁ ଶତଗୁଣ ତେଜରେ ଜ୍ୟୋତି ପ୍ରକାଶ କରି ଆକାଶ ମାର୍ଗରୁ ଆସି ବ୍ୟାସ ସରୋବର କୂଳରେ ଉପନୀତ ହେଲା। ତାହେଲେ ସୂର୍ଯ୍ୟଙ୍କ ଠାରୁ ମଧ୍ୟ ବହୁତ 100 ଗୁଣ ଆଲୋକରେ ସେ ଶତଗୁଣ ତେଜରେ ଜ୍ୟୋତି ବାହାରିଲା ଭଳିଆ ସେ କ'ଣ ସେପରି ଦେଖାଯାଉଥିଲା। ତାପରେ ସେ କ'ଣ କୂଳରେ ଆସି ପହଞ୍ଚିଲା। କ୍ରମେ କ'ଣ ହେଲା ନା ଏହା ବ୍ୟାସ ସରୋବର କୂଳରେ ଉପସ୍ଥିତ ଥିବା ଭୀମଙ୍କ ହସ୍ତକୁ ଆସିଲା। ହେଲା। ତାପରେ 10 ନମ୍ବର, ବ୍ୟାସ ସରୋବର ମାହାତ୍ମ୍ୟ ଲେଖ। ତାହେଲେ ଲେଖିବା ମାହାତ୍ମ୍ୟ କ'ଣ ବ୍ୟାସ ସରୋବରର। ବ୍ୟାସ ସରୋବର ଠାରେ ବ୍ୟାସଦେବ ଗୁପ୍ତରେ ମହାଭାରତ ଓ ଅଷ୍ଟାଦଶ ପୁରାଣ ଆଦି ରଚନା କରୁଥିଲେ। ତାହେଲେ ସେଠି ବ୍ୟାସଦେବ ରଚନା କରୁଥିଲେ ସବୁ। ଦକ୍ଷଯଜ୍ଞ ନାଶ ପରେ ଶିବ ନିଜକୁ ଶୀତଳ କରିବା ପାଇଁ ଏଠାରେ ପ୍ରବେଶ କଲେ। ବ୍ୟାସଙ୍କର କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରିବା ପାଇଁ ଏଠାରେ ପ୍ରବେଶ କଲେ। ବ୍ୟାସଙ୍କର କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେବାରୁ ଶିବ ଅଭିଶାପ ଦେଇଥିଲେ ଯେ ଯେକୌଣସି ଶରଣଗତ ଅନନ୍ୟୋପାୟ ହୋଇ ଶତ୍ରୁ କବଳରୁ ରକ୍ଷା ପାଇବା ପାଇଁ ଏଠାରେ ଆଶ୍ରୟ ନେଲେ ତାର ଶତ୍ରୁ ଏଠାରେ ପ୍ରବେଶ କରିପାରିବ ନାହିଁ। ଯଦି ବଳପୂର୍ବକ ପ୍ରବେଶ କରେ ତେବେ ସେ ଶତ୍ରୁ ଧ୍ୱଂସ ହୋଇଯିବ। ତାହେଲେ ଧ୍ୱଂସ ହୋଇଯିବ ବୋଲି ତାହେଲେ ଏଠି ଶିବ ଅଭିଶାପ ଦେଇଥିଲେ। ତାହେଲେ ସେଇଟା ହେଉଛି ଆମର ବ୍ୟାସ ସରୋବର, ଜାଣିପାରିଲେ? ତାହେଲେ 11 ନମ୍ବର, ପ୍ରଥମ ଥର ସିଂହନାଦ ରଡ଼ିରେ ପୃଥିବୀ କି କି ବିଲକ୍ଷଣମାନ ଦେଖାଦେଲା? ତାହେଲେ କ'ଣ କ'ଣ ଲକ୍ଷଣ ଦେଖାଯାଇଥିଲା? ପ୍ରଥମ ଥର ସିଂହନାଦ ରଡ଼ିରେ ମହିମଣ୍ଡଳ ପ୍ରକମ୍ପିତ ହେଲା, ପଦ୍ମପତ୍ରରେ ଢଳ ଢଳ ହେଲା ପରି ମେଦିନୀ ଟଳମଳ ହେଲା, ହଁ କି ନାହିଁ? ଏହିପରି ଭାବରେ ଲେଖାଯାଇଛି ଆମ କବିତାରେ। ତାହେଲେ ସେହିପରି ଭାବରେ ଆମେ ଲେଖିଲୁ। 12 ନମ୍ବର, ଦ୍ୱିତୀୟ ଥର ସିଂହନାଦ ରଡ଼ିରେ ସୌରଜଗତରେ କି କି ବିଲକ୍ଷଣ ଦେଖାଦେଲା? ତାହେଲେ ପ୍ରଥମ ଥର ତ ସେହିପରି ହେଲା, ଦ୍ୱିତୀୟ ଥର କିପରି ହେଲା ଲେଖିବା ଉତ୍ତର। ଭୀମର ଦ୍ୱିତୀୟ ସିଂହନାଦ ରଡ଼ିରେ 6 ଲକ୍ଷ ଯୋଜନ ଯାଏଁ ଆକାଶ ପ୍ରକମ୍ପିତ ହେଲା ଓ ନବଦ୍ୱୀପ ଓ ସପ୍ତସାଗର ଗୁଡ଼ିକ ପ୍ରକମ୍ପିତ ହେଲା। ତାପରେ କ'ଣ ହେଲା ନା ଭୂଲୋକ, ସୂର୍ଯ୍ୟଲୋକ, ଧ୍ରୁବମଣ୍ଡଳ ଇତ୍ୟାଦିରେ କମ୍ପନ ସୃଷ୍ଟି ହେଲା। ସମୁଦ୍ର ଜଳ ଉଛୁଳି ସତେ ଯେପରି ଆକାଶ ସ୍ପର୍ଶ କଲା। ତାହେଲେ ଆମେ ୟା ବିଷୟରେ ଟିକେ ଜାଣିଥିଲୁ ଆଗରୁ, ହଁ କି ନାହିଁ? ତାପରେ 13 ନମ୍ବର, ନବଦ୍ୱୀପର ନାମ ଲେଖ। 9ଟି ଦ୍ୱୀପର ଆମର ନାଁ ଲେଖିବା। ତାହେଲେ କ'ଣ କ'ଣ ଅଛି? ସ୍କନ୍ଦ ପୁରାଣ ଅନୁସାରେ ନବଦ୍ୱୀପର ନାମ ହେଲା ଇନ୍ଦ୍ରଦ୍ୱୀପ, ଆଉ ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବଦ୍ୱୀପ, ବରୁଣ ଦ୍ୱୀପ, କଶେରୁମାନ ଦ୍ୱୀପ ଏବଂ ଗୌସ୍ତିମାନ ଦ୍ୱୀପ, ତାମ୍ରପର୍ଣ୍ଣ ଦ୍ୱୀପ, କୁମାରିକା ଦ୍ୱୀପ। ତାହେଲେ ଏଇ ଦ୍ୱୀପ ଗୁଡ଼ାକୁ ମନେ ରଖିବ, ଠିକ୍ ଅଛି। ତାପରେ ଆସିଲା 14 ନମ୍ବର, ସପ୍ତସାଗରର ନାମ ଲେଖ। ତାହେଲେ ଆମେ ସପ୍ତସାଗରର ନାଁ ଲେଖିବା। ସପ୍ତସାଗର ନାମ ହେଲା କ'ଣ କ'ଣ ନା ଦଧି, ଦୁଗ୍ଧ, ଘୃତ, ଲବଣ, ଇକ୍ଷୁ, ସୁରା ଏବଂ ଜଳ। ଠିକ୍ ଅଛି, ଏଗୁଡ଼ା ତାହେଲେ ସପ୍ତସାଗରର ନାମ। 15 ନମ୍ବର, ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନ କିପରି ବାହାରକୁ ଆସିଲା? ତାହେଲେ ଯେତେବେଳେ ଦ୍ୱିତୀୟ ରଡ଼ି ହେଲା ସେତେବେଳେ ଦୁର୍ଯ୍ୟୋଧନ କିପରି ଆସିଥିଲା ସେଇଟା ଲେଖିବା। ଆନ୍ସର୍ କେମିତି ହେବ? ଦ୍ୱିତୀୟ ରଡ଼ିରେ ମହାଲକ୍ଷ୍ମୀଙ୍କୁ ସାନ୍ତ୍ୱନାକୁ ଆଗ୍ରାହ୍ୟ କରି ଦୁର୍ଯ୍ୟୋଧନ ବୀରଚିତ ସମ୍ମୁଖ ସମରକୁ ଯିବାକୁ ଉଦ୍ୟତ ହେଲା। 16 ନମ୍ବର, ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ କ'ଣ କ'ଣ କହି ବାହାରକୁ ଯିବା ପାଇଁ ବାରଣ କଲେ? ତାହେଲେ ଉତ୍ତର ହେବ, ମହାଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ ପ୍ରବୋଧନ ଦେଇ କହିଲେ ସେ ଭୀମର ତୃତୀୟ ରଡ଼ି ସହ୍ୟ କଲେ ମହିରେ ଚିରଞ୍ଜୀବୀ ହେବ, ସେ ଅମର ହୋଇଯିବ ବୋଲି କହିଥିଲେ। ତାପରେ 17 ନମ୍ବର, ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କୁ କିପରି ଅବଜ୍ଞା କଲେ? କିପରି କରିଥିଲେ? ଦୁର୍ଯ୍ୟୋଧନ ଦୁଇ ଭୁଜ ଧରି ମହାଲକ୍ଷ୍ମୀ ତାକୁ ବାହାରକୁ ଯିବାକୁ ବାରଣ କଲେ ମଧ୍ୟ ପାମର ଦୁର୍ଯ୍ୟୋଧନ ତାଙ୍କୁ ଠେଲି ଦେଲା।
ମା କମଳାଙ୍କୁ ଛାଡ଼ି ଚାଲିଯିବା ପାଇଁ ମଧ୍ୟ କହି ଭର୍ତ୍ସନା କଲେ। ଏହିପରି ଭାବରେ ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କୁ ଅବଜ୍ଞା କଲା। ଠିକ୍ ଅଛି। 18 ନମ୍ବର, ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନଙ୍କୁ ଛାଡ଼ି ପଳାଇଲେ? କାହିଁକି ପଳାଇଲେ ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଛାଡ଼ି? ଉତ୍ତର ଲେଖିବା, ମହାଲକ୍ଷ୍ମୀଙ୍କର ଅଭୟ କ୍ରୋଡ଼ରେ ଆଶ୍ରୟ ନେଇଥିବା ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ ବାରଣ ନ ମାନି ତାଙ୍କୁ ଠେଲି ଦେବାରୁ ଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ ଛାଡ଼ି ପଳାଇଲେ। 19 ନମ୍ବର, ଦୁର୍ଯ୍ୟୋଧନର ଗଦାଦ୍ୱୟର ଓଜନ କେତେ କେତେ ପରିମାଣର? ଦୁର୍ଯ୍ୟୋଧନର ଗଦାଦ୍ୱୟ ଓଜନ 70 ଭାର ବୋଲି କୁହାଯାଇଛି। ଠିକ୍ ଅଛି। ତାହେଲେ ଆଜିର ଆମେ ପାଠ ଏଇଠି ସମାପ୍ତ କରୁଛୁ। ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ନୂଆ ନୂଆ ଅପଡ଼େଟ୍ ଗୁଡ଼ା ଆପଣଙ୍କ ପାଖକୁ ପହଞ୍ଚିଯିବ। ଆଉ ଗୋଟେ କଥା, ଯଦି ଆପଣମାନେ ଆମର ଟେନ୍ସ ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଆପଣମାନେ ଟେନ୍ସ ଭିଡ଼ିଓଟିକୁ ଦେଖି।